ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନ ଏବଂ ଚତୁର୍ଥ ଦିନରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଧାୟକମାନଙ୍କର ପ୍ରଶ୍ନ ସହିତ ଉତ୍ତର ରଖୁ।
ତାର ସମୀକ୍ଷା ଚାଲିଛି। ଅର୍ଥ ବିଭାଗ ବି ତାର ସମୀକ୍ଷା କରୁଛି। ତେଣୁକରି ତାର ସାମଗ୍ରିକ ଭାବରେ ତାର ବ୍ୟୟ ଯେମିତି ଠିକ୍ ପୁଣି ଢଙ୍ଗରେ ହେବ, କାହିଁକି ଗୁଡ଼ିଏ ପରିସ୍ଥିତି ଏଭଳିଆ ଥିଲା, ଯେମିତି ଗୋଟିଏ କହିଲି, ଗୋଟିଏ ପରିସ୍ଥିତି ହେଉଛି ଏକ୍ସଟେଣ୍ଡେଡ଼ ମନସୁନ୍। ମନସୁନ୍ ପାଖାପାଖି ଅକ୍ଟୋବର ମାସ ଚାଲିଥିବା ପର୍ଯ୍ୟନ୍ତ ଚାଲିଥିବାରୁ ଅନେକ ଗୁଡ଼ିଏ ସମସ୍ୟା ବି ହେଇଥିଲା ଗୁଡ଼ିଏ କାମକୁ ଆଗକୁ ନେବା ପାଇଁ। ସମାନ ଭାବରେ ଅନ୍ୟ ଗୁଡ଼ିଏ ଯେଉଁଗୁଡ଼ିକ ସମସ୍ୟା ଥିଲା, ସେ ସମସ୍ୟାକୁ ଓଭରକମ୍ କରିକି ବିଭାଗମାନେ ତାଙ୍କର ଖର୍ଚ୍ଚର ଯେଉଁ ପ୍ରାକୃତିକ ପ୍ରକ୍ରିୟା ତାକୁ ଆରମ୍ଭ କରିସାରିଛନ୍ତି। ତେଣୁକରି ଯେଉଁ ଭାବରେ ଖର୍ଚ୍ଚ ହେବା କଥା ସେଠାରେ ହେବ, ସେଥିରେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଏବଂ ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରଶ୍ନଟି ଯେଉଁ ଥିଲା ମାନ୍ୟବର ବିଧାୟିକାଙ୍କର ଯେ ଚଳିତ ବର୍ଷ ଯେଉଁ ଆମର ଟ୍ୟାକ୍ସ ସେୟାର ଯେଉଁଟା ଆମେ ଯେଉଁ ପାଇବା କଥା କେନ୍ଦ୍ର ସରକାରଙ୍କଠୁ, ତାର ଆସେସମେଣ୍ଟ ହେଇଛି 64,408 କୋଟି ଟଙ୍କା, ଯେଉଁଥିରୁ ଏ ପର୍ଯ୍ୟନ୍ତ ଅକ୍ଟୋବର ଶେଷ ସୁଦ୍ଧା ଆମେ 37,806 କୋଟି, 37,806.83 କୋଟି ପାଇସାରିଛୁ। ଏବଂ ବାକି ଯେମିତି ଗତ ବର୍ଷ ଆମର ଯେଉଁ ରାଜ୍ୟର ଅଂଶ ଥିଲା କେନ୍ଦ୍ରୀୟ ଟିକେସରୁ 55,231.76, କିନ୍ତୁ ଆମେ ପାଇଥିଲେ ବାସ୍ତବରେ 58,270 କୋଟି ଟଙ୍କା। ସେଇଭଳି ଭାବରେ ଆମେ ବି ଆଶା କରିବା ଯେ ଚଳିତ ବର୍ଷ ବି, ଚଳିତ ଆର୍ଥିକ ବର୍ଷରେ ବି ଆମେ ଅଧିକ ଅର୍ଥ ସେଠୁ ପ୍ରାପ୍ତି ହେବା ସେ ଆଶା ଅଛି।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ।
ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ଗତ ବର୍ଷର ଏ ବର୍ଷର ଯେଉଁ ତୁଳନାତ୍ମକ ଚିତ୍ର ଦେଲେ, ଏ ବର୍ଷର ଯେଉଁ ଏକ୍ସପେଣ୍ଡିଚର ଷ୍ଟେଟ୍ ପୁଲ୍ ହେଉଛି, ଇଏ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ ସିଷ୍ଟମରେ ହେଉଛି ନା ଆମର ଯେମିତି ଟ୍ରାଡ଼ିସନାଲରେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରାହେଉଥିଲା ସବୁ ବିଭାଗୀୟ ପଇସା, ସେମିତି ପାର୍କିଂରେ ହେଉଛି? ୟାଦ୍ୱାରା ଆମର ସରକାର ଯେଉଁ ଏବେ ଯେଉଁ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂର ଯେଉଁ କନସେପ୍ଟ ନେଇଛନ୍ତି, ୟାଦ୍ୱାରା ବ୍ୟାଙ୍କମାନଙ୍କରେ ପଇସା ଯାଇକି ଲୋଡ଼୍ ହେଇକି ରହୁନି। ଆଜି ଯଦି ଆମର ବିଭିନ୍ନ ବିଭାଗମାନେ ଚାହିଁବେ, ସେମାନେ ବିଭାଗୀୟ ଇଏକୁ ଯଦି ପଇସା ଟ୍ରାନ୍ସଫର୍ କରିବେ, ତାହେଲେ ଆସନ୍ତାକାଲି ଏଇଟା 60% ହେଇଯିବ। ତ ସେଇଟା କରିବା ଦ୍ୱାରା ହିଁ ଯେତିକି ଆଜି ଦେଖାଉଛି 39%, ଏଇଟା ରିଏଲ୍ ଏକ୍ସପେଣ୍ଡିଚର। ଏଇ ମନିଟା ଯାଇକି ବିଭିନ୍ନ ବିଭାଗର ବ୍ୟାଙ୍କ ଆକାଉଣ୍ଟରେ ଲୋଡ଼୍ ହେଇକି ନାହିଁ। ତେଣୁ ମୁଁ ମନ୍ତ୍ରୀଙ୍କୁ ମହୋଦୟଙ୍କୁ ପଚାରୁଛି ଯେ ଗତ ବର୍ଷର ଯେଉଁ ଏକ୍ସପେଣ୍ଡିଚରରେ ଯେତିକି ବ୍ୟାଙ୍କର ଲୋଡ଼୍ ହେଇକି ରହୁଥିଲା, ଏଥର ଯେଉଁ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂରେ ଯେଉଁ 39% ହେଇଛି, ତ ଏଇଟା ତୁଳନାତ୍ମକ ଭାବରେ ରିଏଲ୍ ଏକ୍ସପେଣ୍ଡିଚର ଅଧିକ ହେଇଛି ନା କମ୍ ହେଇଛି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ନୀଳଗିରି ଯେଉଁ କଥା କହିଲେ ଏବେ, ବାସ୍ତବରେ ଯେଉଁ ଆମର ଚଳିତ ଗତ ବର୍ଷଠୁ ଯେଉଁ ଆରମ୍ଭ ହେଇଛି just in time funding system, ସେ କାରଣରୁ ଅନ୍ୟ ଆକାଉଣ୍ଟ ମାନଙ୍କରେ ପାର୍କିଂ ହେଇକି କୌଣସି ପଇସା ରଖାଯାଉ ନାହିଁ। ଆଗରୁ ବଜେଟ୍ ୟୁଟିଲାଇଜେସନକୁ ଦେଖାଇବା ପାଇଁ ବିଭିନ୍ନ ଆକାଉଣ୍ଟରେ ପାର୍କିଂ ଯେଉଁ କରାହେଉଥିଲା ପଇସା, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ବଜେଟ୍ର ୟୁଟିଲାଇଜେସନ୍ ତ ବଡ଼ ସଂଖ୍ୟା ଆସୁଥିଲା, କିନ୍ତୁ ବାସ୍ତବରେ ବଜେଟ୍ର ଯେଉଁ ବିନିଯୋଗ ହେବା କଥା ସେ ବିନିଯୋଗ ସେଇ ଧାରାରେ ହେଉନଥିଲା। ତେଣୁକରି ତାକୁ ଗତ ବର୍ଷଠୁ ସେ ପ୍ରକ୍ରିୟାକୁ ଆସିବା ପରେ ଏଇ ଚଳିତ ବର୍ଷ ବି ଯେଉଁ 39% ଆଉ 36%ର ପ୍ରୋଗ୍ରାମ ଏକ୍ସପେଣ୍ଡିଚରର ବ୍ୟୟ ଆମେ ଦେଖେଇଛୁ, ଇଏ ସମ୍ପୂର୍ଣ୍ଣ ରୂପେ ଆକ୍ଚୁଆଲ ଏକ୍ସପେଣ୍ଡିଚରର ଫିଗର ଅଛି। ଏବଂ ସେଇ ଧାରାରେ ଯଦି ଆମେ ଚାଲିବା, ନିଶ୍ଚିତ ଭାବରେ ଆମ ପାଇଁ ବି ରାଜ୍ୟର ପ୍ରଗତି ପାଇଁ ଏବଂ ରାଜ୍ୟର ଆର୍ଥିକ ଅବସ୍ଥାକୁ ଠିକ୍ ଢଙ୍ଗରେ ଚଲାଇବା ପାଇଁ ଏ ନିଶ୍ଚିତ ଭାବରେ ଏକ ମଙ୍ଗଳଦାୟକ ସ୍ଥିତି ହେବ। ଆମେ ଆଶା କରୁଛୁ ଆକୁ ନେଇକି ଚାଲିବା ପାଇଁ। ଏବଂ ଯେଉଁ କଥା ମାନ୍ୟବର ବିଧାୟକ କହିଲେ, ଆମେ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି ଏକ୍ସପେଣ୍ଡିଚର ଦେଖାଉଛୁ ଆମେ, this is actual expenditure, କୌଣସି ଜାଗାରେ ପାର୍କ କରାଯାଇ ନାହିଁ। ଏବଂ ଆମେ ଯେହେତୁ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ ସିଷ୍ଟମକୁ ଆଧାର କରିକି ଆମେ ଯାଉଛୁ, ତେଣୁକରି ସେଭଳିଆ କୌଣସି ସମ୍ଭାବନା ବି ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ।
ଅନରେବଲ ମ୍ୟାଡ଼ାମ ସ୍ପିକର, ଏ ଯେଉଁ ଏକ୍ସପେଣ୍ଡିଚର 39% କହିଲେ, ସେଟା ତ ହତୋତ୍ସାହଜନକ କି କ'ଣ ଆମେ ତାର ପରେ ତର୍ଜମା କରିବା। କିନ୍ତୁ ଏଥିରୁ କେପେକ୍ସ ପରସେଣ୍ଟେଜଟା କେତେ, କେପେକ୍ସର ଏକ୍ସପେଣ୍ଡିଚର ପରସେଣ୍ଟେଜଟା କେତେ? ତାର କାରଣ ହେଲା ଆକ୍ଚୁଆଲ କେପେକ୍ସ ଏକ୍ସପେଣ୍ଡିଚରଟା is directly proportional to the growth of GSDP, GDP. Quarter ଟୁରେ ୟୁନିୟନ ଗଭର୍ଣ୍ଣମେଣ୍ଟର ଗ୍ରୋଥ ବହୁତ ବେଶୀ ହେଇଛି, ଯେଉଁଟାକି 8.2 ହେଇଛି, କିନ୍ତୁ ବହୁତ ବର୍ଷକୁ କ୍ରସ୍ କରିଛି। ଆମର କ୍ୱାର୍ଟର ଟୁରେ ଗ୍ରୋଥ୍ କେତେ? ହତୋତ୍ସାହଜନକ ନା ନୁହେଁ? କ୍ୱାର୍ଟର ୱାନ୍ରେ ଗ୍ରୋଥ୍ କେତେ ହେଲା? ଯେହେତୁ it is directly proportional to the capex, capital expenditure. ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର କେଉଁଟା, ଆମେ ବାରମ୍ବାର ଶ୍ୱେତପତ୍ର ମାଗୁଛୁ ହାଉସ୍ରେ, ସରକାର ଦେଉନାହାନ୍ତି ଯେ programme expenditure and administrative expenditure, ସେଇ ଭିତରୁ କ୍ୟାପେକ୍ସ କେଉଁଟା, କ୍ୟାପିଟାଲ ଏକ୍ସପେଣ୍ଡିଚର କେଉଁଟା, ଆମକୁ ସ୍ପେସିଆଲି ଦିଅନ୍ତୁ। ମୁଁ ଦେଖୁଥିଲି ସପ୍ଲିମେଣ୍ଟାରୀର ବୁକଲେଟଟା ମଧ୍ୟ, ସେଥିରେ ମଧ୍ୟ ସମାନ ଗୋଳ କରାହେଉଛି, ସେଟାକୁ ଗୋଳ କରାହେଉଛି। କ୍ୟାପେକ୍ସ, କ୍ୟାପିଟାଲ ଏକ୍ସପେଣ୍ଡିଚରଟା ସ୍ପେସିଆଲ କେତେବେଳେ ବି ସେମାନେ ଆମକୁ ଏଇ ଆଇଟମ୍, ଏଇଟା କ୍ୟାପିଟାଲ ଏକ୍ସପେଣ୍ଡିଚର, ଏତେ ଦାମ, ଏତେ ଦେଉନାହାନ୍ତି, ଖାଲି ଆମାଉଣ୍ଟଟା ଦେଉଛନ୍ତି। ତେଣୁ ମନେ କରନ୍ତୁ ଡ୍ରିଙ୍କିଂ ୱାଟର ଏକ୍ସପେଣ୍ଡିଚରଟା 20% ଭିତରେ ରହୁଛି, ବହୁତ ହତାଶଜନକ। ଯେତେବେଳେ ମନ୍ତ୍ରୀ is learned, sincere, active, hard working, transparent, ବିଲକୁଲ ଟ୍ରାନ୍ସପରେଣ୍ଟ, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରନ୍ତି, ତଥାପି ଏକ୍ସପେଣ୍ଡିଚର ହେଉନାହିଁ। ଏବଂ ବାରମ୍ବାର ଆମେ ଦାବି କରୁଛୁ ଯେ ଚିଫ୍ ସେକ୍ରେଟାରୀ ଲେଭେଲରେ, ମିନିଷ୍ଟର ଲେଭେଲରେ, ଅନରେବୁଲ ଚିଫ୍ ମିନିଷ୍ଟର ଭିଡ଼ ଥିବ ଏବଂ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଲେଭେଲରେ ଏକ୍ସପେଣ୍ଡିଚରର ତର୍ଜମା କରାଯାଉ।
ପ୍ରଶ୍ନ କରନ୍ତୁ।
ଗତ ବର୍ଷ ମୋର ପ୍ରଶ୍ନ ହେଲା ଯେ ବହୁତ କଥା ଅଛି, ଆମେ ଆସିବା ପୁଣି ଫାଇନାନ୍ସ ଡିସ୍କସନ୍ ବେଳେ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା, ଗତ ବର୍ଷ ଟୋଟାଲ କେତେ ପରସେଣ୍ଟ ଅଫ୍ ବଜେଟ୍ ସରେଣ୍ଡର ହେଇଥିଲା ଏବଂ ଏ ବର୍ଷ ମାନସିକତା କେତେ ସରେଣ୍ଡର କରିବା ପାଇଁ ରଖିଛନ୍ତି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଗତ ବର୍ଷ ଆମେ ବଜେଟ୍ ଯେଉଁ ବ୍ୟୟ ଅଟକଳ କରିଥିଲୁ, ଗୁଡ଼ିଏ ଡିପାର୍ଟମେଣ୍ଟ 100% ବି ତା'ର ବିନିଯୋଗ କରିଥିଲେ ଏବଂ ଆଜି ବି ସେଇଭଳି ଭାବରେ ଆମେ ଆଶା କରୁଛୁ ଯେ ସମ୍ପୂର୍ଣ୍ଣ ରୂପେ ବଜେଟ୍ର ଯେଉଁ ୟୁଟିଲାଇଜେସନ୍ ଅଛି ତାକୁ ନିଶ୍ଚିତ ଭାବରେ କରାଯିବ ଏବଂ ରାଜ୍ୟର GDP ଯେଉଁ GSDP ଯେଉଁ ହାରରେ ଆଜି ତାରିଖରେ ଏକ ସୁସ୍ଥ ସ୍ଥାନରେ ଅଛି, ତାକୁ ମେଣ୍ଟେନ୍ କରିବା ସହିତ ଏବଂ ଯେଉଁ ତା ପାଇଁ ଯାହା ଆବଶ୍ୟକତା ଅଛି, ଭିତ୍ତିଭୂମିଠୁ ଆରମ୍ଭ କରିକି ଯେଉଁ ବିଭିନ୍ନ କଥା ଅଛି, ସେ କଥା ଗୁଡ଼ିକ ନିଶ୍ଚିତ ଭାବରେ କରାଯିବ। ଆମେ ଆଜି ବି ଭିତ୍ତିଭୂମି ବିକାଶ ପାଇଁ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ମତ ଅଛି ଯେ ଯେତେ ଅଧିକ ଭିତ୍ତିଭୂମି ବିକାଶ କରାଯାଇପାରିବ ଏବଂ ଗୋଟେ ସୁସ୍ଥତାର ସହିତ 6%ରୁ ଅଧିକା ଷ୍ଟେଟ୍ GDPର ଆମେ ଭିତ୍ତିଭୂମି ବିକାଶ ପାଇଁ ବି ତାକୁ ବିନିଯୋଗ କରିବାକୁ ଯାଉଛୁ। ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ମାନ୍ୟବର ବିଧାୟକ ତାକୁ ଯେଉଁ ବାବଦରେ ପଚାରୁଛନ୍ତି, ନିଶ୍ଚିତ ଭାବରେ ଏକ୍ସପେଣ୍ଡିଚରର କୌଣସି ସମସ୍ୟା ରହିବ ନାହିଁ ଏବଂ ଏକ୍ସପେଣ୍ଡିଚରକୁ ମେଣ୍ଟେନ୍ କରିବା ପାଇଁ, ଏକ୍ସପେଣ୍ଡିଚର ଠିକ୍ ଢଙ୍ଗରେ ହେବା ପାଇଁ ବିଭିନ୍ନ ସ୍ତରରେ ସମୀକ୍ଷା ଗୁଡ଼ିକ କ୍ରମାଗତ ଭାବରେ ଚାଲିଛି, ସେ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ତେଣୁକରି ତାକୁ ନିଶ୍ଚିତ ଭାବରେ ଆମେ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ଅନରେବଲ ସ୍ପିକର ମ୍ୟାଡ଼ାମ, ଆମ ସରକାରରେ ବିକଶିତ ଗାଁ ବିକଶିତ ଓଡ଼ିଶା ଏକ ଐତିହାସିକ ଯୋଜନା।
କଥା ହେଇଯିବା ପରେ ପରେ କଥା ହେଇଯିବା।
ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ସଂକ୍ଷିପ୍ତ କରିବା।
ବିକଶିତ ଗାଁ ବିକଶିତ ଓଡ଼ିଶା ଏମିତି ଏକ ଐତିହାସିକ ପ୍ରୋଜେକ୍ଟ ଆଗରୁ କେବେ ହେଇନଥିଲା। ଗାଁ ଗହଳିରେ ରାସ୍ତାଘାଟଠୁ ଆରମ୍ଭ କରି ଶ୍ମଶାନ, ଇନୋଭେଟିଭ୍ କାମ ଏବଂ ଏଡ଼ିସନାଲ୍ କ୍ଲାସରୁମ୍, ଏମିତି ଅନେକ କାମ ହେଉଛି ଏବଂ ବିଭାଗ ମଧ୍ୟ ଯୁଦ୍ଧକାଳୀନ ଭିତରେ ତାକୁ କରୁଛନ୍ତି। ଏବଂ ଆମର ପ୍ରତିବର୍ଷ 1000 କୋଟି କରି 5 ବର୍ଷରେ 5000 କୋଟି ଟଙ୍କା ବ୍ୟୟବରାଦ ହେଇଥିଲା, କାମ ମଧ୍ୟ ଚାଲିଛି। ଏବଂ ପୁଣି ସରକାର ଆହୁରି ତ୍ୱରାନ୍ୱିତ ସ୍ପିଡ୍ କରିବା ପାଇଁ ତାକୁ 3 ବର୍ଷରେ 5000 କୋଟି ସାରିବା ପାଇଁ ପ୍ରସ୍ତାବ ଦେଲେ ଏବଂ 24-25 ମସିହାରେ 1000 କୋଟି ଏବଂ 25-26 ଆର୍ଥିକ ବର୍ଷରେ 2000 କୋଟି ବ୍ୟୟବରାଦ କରିଛନ୍ତି। ଏବଂ
ପ୍ରଶ୍ନକୁ ଆସନ୍ତୁ।
ମୋର ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛି ଯେ 33% ଫଣ୍ଡସ୍ ଆସିଛି ପଞ୍ଚାୟତକୁ ଏବଂ କାମ ଜୋରସୋରରେ ଚାଲିଛି। ଏବଂ ମୁଁ ଖାଲି ଆପଣଙ୍କ ଦ୍ୱାରା ଜାଣିବା ପାଇଁ ଚାହୁଁଛି, ସମ୍ପୂର୍ଣ୍ଣ ଅର୍ଥ ଆସିଲେ ବିକଶିତ ଗାଁ ବିକଶିତ ଓଡ଼ିଶା କାମ ଆହୁରି ତ୍ୱରାନ୍ୱିତ ହେବ ଏବଂ ଆହୁରି ଶୀଘ୍ର ସରିବ।
ମାନ୍ୟବର ମନ୍ତ୍ରୀ, ପ୍ରଶ୍ନ ହେଉଛି ଅର୍ଥ ତୁରନ୍ତ ଦେବେ କି ଆଉ?
ଏ ପ୍ରଶ୍ନ ଇଏ
ଅର୍ଥ ତୁରନ୍ତ।
ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପ୍ରକଳ୍ପ ଗୁଡ଼ିକ ଗୋଟିଏ, ସେଥିରେ ତାର ଗାଇଡ଼ଲାଇନ୍ ସ୍ତରରେ ଗୋଟିଏ ସାମାନ୍ୟ ପରିବର୍ତ୍ତନ ଆବଶ୍ୟକତା ଥିଲା, ଯେଉଁ କାରଣରୁ ତାକୁ ଚଳିତ ମାସଠୁ ସେ କାମ ଗୁଡ଼ିକ ସବୁଗୁଡ଼ିକ ତ୍ୱରାନ୍ୱିତ ହେବ। ଏବଂ ଦ୍ୱିତୀୟ କାରଣ ଥିଲା ଯେ କ୍ରମାଗତ ଭାବରେ ଯେଉଁ ବର୍ଷା ହେଉଥିଲା, ସେଥିପାଇଁ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ବି ନେବା ସମ୍ଭବ ହେଉନଥିଲା। ତେଣୁକରି ଚଳିତ ମାସରୁ ବିକଶିତ ଗାଁ ବିକଶିତ ଓଡ଼ିଶାର ସମସ୍ତ ପ୍ରକଳ୍ପ ପ୍ରାୟତଃ ବିଭିନ୍ନ ଜିଲ୍ଲାରେ ସେଗୁଡ଼ା ରେଡ଼ି ହେଇକି ଅଛି ଏବଂ ଚଳିତ ମାସରୁ, ଡିସେମ୍ବର ମାସରୁ ସେଗୁଡ଼ିକ କ୍ରମାନ୍ୱୟରେ ତାର ତ୍ୱରାନ୍ୱିତ ଗତିରେ ସେ ଚାଲିବ। ତେଣୁକରି ଯେଉଁ ପଞ୍ଚାୟତରାଜ ବିଭାଗର ବଜେଟ୍ ବାବଦରେ ବଜେଟ୍ର କମ୍ ବ୍ୟୟ ହେଇଛି ବୋଲି ଯେଉଁଟା ଆଶଙ୍କା କରାଯାଉଛି, ସେଇଟା ମୋତେ ଲାଗୁଛି ଜାନୁଆରୀ ମାସକୁ ହୁଏତ ସେ କଥା ନଥିବ, ସମ୍ପୂର୍ଣ୍ଣ ବ୍ୟୟ ବହୁତ ଅଧିକା ଆଗକୁ ଚାଲିଯାଇଥିବ, ସରପାସ କରିଯାଇଥିବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ କଥା ମାନ୍ୟବର ବିଧାୟକ ବି ପଚାରୁଥିଲେ ଏବେ, ଯେ ଚଳିତ ବର୍ଷ ଆମର ଆମେ ଏକ ସୁସ୍ଥ ଅର୍ଥନୈତିକ ବ୍ୟବସ୍ଥା ଭିତରେ ଯାଉଛେ। ଆମର ରେଭିନ୍ୟୁ ରିସିପ୍ଟ ବି ସାମଗ୍ରିକ ଭାବରେ ଗତ ବର୍ଷର ଏହି ସମୟ ଅପେକ୍ଷା ଯଥେଷ୍ଟ ଆଗରେ ଅଛି ଏବଂ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ, ବ୍ୟୟ ଦୃଷ୍ଟିରୁ, ରେଭିନ୍ୟୁ ରିସିପ୍ଟ ଦୃଷ୍ଟିରୁ, ଉଭୟ କ୍ଷେତ୍ରରେ ଆମର ସରକାରଙ୍କର ସଫଳତା ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରଦର୍ଶଉଛି ଯେ ଅର୍ଥ ବିଭାଗ ତାର ଆୟ ଆଉ ବ୍ୟୟ ଦୁଇଟା ଯାକର ଗୋଟେ ସମତୁଲତା ରଖିକି ଚାଲିବା ଆରମ୍ଭ କରିଛି ଏବଂ ସେଥିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ, ଯେଉଁ କଥାର ଆଶଙ୍କା ମାନ୍ୟବର ବିଧାୟକମାନେ କେହି କେହି କରିଛନ୍ତି। ତେଣୁକରି ସେ ଦୃଷ୍ଟିକୋଣରୁ ବଜେଟ୍ର ବ୍ୟୟ ବି ଠିକ୍ରେ ହେବ ଏବଂ ଯେଉଁ ଆମେ ଏକ୍ସପେକ୍ଟେଡ଼ ଆମର ଆୟ ଯାହା ଏକ୍ସପେକ୍ଟେସନ୍ ଅଛି, ତାକୁ ବି ଆମେ ସଠିକ୍ ଢଙ୍ଗରେ ତାର ଆମେ ତାର ଦାଗରେ ପହଞ୍ଚିବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମାନେ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଅତି ଅନ୍ତରଙ୍ଗ ସମ୍ପର୍କ, କିନ୍ତୁ ଆଜି ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭାଲୁ ଧରେଇଲେ, ଭାଲୁ ଧରେଇଲେ। ଆଜି ଏ ପ୍ରଶ୍ନର ଉତ୍ତର ମାନ୍ୟବର ଫାଇନାନ୍ସ ମିନିଷ୍ଟର, ଅନରେବଲ ମୁଖ୍ୟମନ୍ତ୍ରୀ ଦେବା କଥା। ଆପଣ ତାକୁ ଯଥାକ୍ରମେ କହିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆପଣ କୌଣସି ଯେତେ ଜଣ ବିଧାୟକ ସରକାର ଦଳ ହଉ ବିରୋଧୀ ଦଳ ହଉ ପ୍ରଶ୍ନ ପଚାରିଲେ, କୌଣସି ଗୋଟେ ଆପଣ ଉତ୍ତର ଲାଇନ୍ ଉପରେ ଗଲା ନାହିଁ। ସ୍ୱାଭାବିକ, ମୁଁ ଆପଣଙ୍କୁ ଦୋଷ ଦେଉନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ, ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ଲାଷ୍ଟରେ ପଚାରିବା ପାଇଁ ଚାହିଁବି, ଯେଉଁ କଥାରେ ମାନ୍ୟବର ନୀଳଗିରି ପଚାରିଲେ, ସେ ଆହୁରି ଆପଣ ଖୋଲିଦେଲେ। ବ୍ୟାଙ୍କରେ ରହୁଥିଲା, ଏପଟେ ଡାଇରେକ୍ଟ ଡିପାର୍ଟମେଣ୍ଟକୁ ଦେଇଦେଲେ। ତ ଆମ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ପାଖରେ ପଇସା ଅଛି, ତାହେଲେ ଖର୍ଚ୍ଚ ହେବା ପାଇଁ ଅସୁବିଧା କ'ଣ? ମାନ୍ୟବର ମନ୍ତ୍ରୀ ବାରମ୍ବାର କହୁଛନ୍ତି ବର୍ଷା ସିଜନ ହେଲା ବୋଲିକି, ଏକ୍ସଟେଣ୍ଡେଡ୍ ରେନ୍ ହେଲା ବୋଲିକି ଏକ୍ସପେଣ୍ଡିଚର କମ୍ ହେଲା। ଯଦି ଏକ୍ସପେଣ୍ଡିଚର କମ୍ ହେଲା ଏକ୍ସଟେଣ୍ଡେଡ୍ ପାଇଁ, ତାହେଲେ ରେଭିନ୍ୟୁ କେଉଁ ବାଟରେ ବଢ଼ିଯାଉଛି? ଆପଣ ତ ପଇସା ହିଁ ଖର୍ଚ୍ଚ କରୁନାହାନ୍ତି। ଆଉ ଏକ୍ସଟେଣ୍ଡେଡ୍ ରେଭିନ୍ୟୁ କଲେକ୍ସନଟା ଠିକ୍ ହେଇଗଲା, କିନ୍ତୁ ଏକ୍ସପେଣ୍ଡିଚର ହେଇପାରିଲାନି। ଆଜ୍ଞା, ଯେତିକି ସୋସିଆଲ ସେକ୍ଟର ଡିପାର୍ଟମେଣ୍ଟ ଅଛି ଆପଣଙ୍କର, କେବଳ ସପ୍ଲାଇ ଡିପାର୍ଟମେଣ୍ଟ ଆଉ ଆପଣଙ୍କ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ କି ଅନ୍ୟ ବିଭାଗ କଥା କହିଲେ ନାହିଁ, ଆଉ ବାକି ଡିପାର୍ଟମେଣ୍ଟରେ ଆପଣ ଧାରାବାହିକ ଭାବରେ ସ୍କିମାଟିକ୍ ପଇସା ଦେଇ ଦେଉଛନ୍ତି ଆକାଉଣ୍ଟକୁ, ସେଇଥିପାଇଁ ଆପଣ ଦେଖନ୍ତୁ ଯେ ଏକ୍ସପେଣ୍ଡିଚର ଅଧିକା। କିନ୍ତୁ ଯେତେକ ସୋସିଆଲ ୱେଲଫେୟାର ସ୍କିମ୍ ରହିଲା, ମାସ୍ ଏଜୁକେସନ କୁହନ୍ତୁ, RD କୁହନ୍ତୁ, ୱାର୍କସ ଡିପାର୍ଟମେଣ୍ଟ କୁହନ୍ତୁ, ଇରିଗେସନ କୁହନ୍ତୁ, ପଞ୍ଚାୟତ ରାଜ କଥା କୁହନ୍ତୁ, ଯେଉଁଟା ଲାଇନ୍ ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ ଆପଣଙ୍କ କଥା କୁହନ୍ତୁ, 32% ମାତ୍ର। ତ ଇଏ ଯେଉଁ ଡିପାର୍ଟମେଣ୍ଟ ଯେଉଁଟା ଡେଭଲପମେଣ୍ଟ ହେଡ୍ ଉପରେ ଖର୍ଚ୍ଚ ହେବା କଥା, ସେଟା ତ ଆଦୌ ହେଇନି। ଗଭର୍ଣ୍ଣମେଣ୍ଟ ଏକ୍ସକ୍ୟୁଜ ନେଇପାରେ, ହେଇପାରେ ନାହିଁ, ଗତ ଥର ଏତିକି ହେଇଥିଲା, ଏଥରକ ଏତିକି ହେବ। କିନ୍ତୁ ମାନ୍ୟବର ମନ୍ତ୍ରୀ, ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଜାଣିବା ପାଇଁ ଚାହୁଁଛି କି ଇଏ ଯେଉଁ ଅଟକଳ କରାଯାଇଛି, ସବୁଯାଏ ବଡ଼ ପ୍ରଶ୍ନ ହେଉଛି କି ଏ ଯେଉଁ 41,000 କେତେ ହଜାର ଟଙ୍କା ଆପଣ ରଖିଛନ୍ତି expecting from Government of India, ଆସିବ ନା ଆସିବ ନାହିଁ?
ପ୍ରଶ୍ନକୁ ଆସନ୍ତୁ।
ଅକ୍ଟୋବର ସରିକି ନଭେମ୍ବର ସରିଗଲା ଆଜ୍ଞା, ଡିସେମ୍ବର ମାସ ଆସିବ। କେନ୍ଦ୍ର ସରକାର କ୍ୱାର୍ଟର 3 ଦେଖାଉଛନ୍ତି 8.2% ଗ୍ରୋଥ। ଏଇ ପଇସାକୁ ଆପଣ ନ ଦେଇ ସେଠି ସବୁ ଷ୍ଟେଟ୍ରୁ ଏଇଭଳିଆ କାଟିକି ଦେଖାଉଛନ୍ତି, ତ ତା ଦେହରେ ଓଡ଼ିଶା ଗ୍ରୋଥ କେତେ ବାଟ ଯିବ? ଯେଉଁ କଥା ସୋନପୁର ବିଧାୟକ ପଚାରିଲେ।